ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଆରସିବି ଦଳରେ ସାମିଲ ହେଲେ ଘାତକ ପ୍ଲେୟାର, ଯିଏକି ରାଜସ୍ଥାନକୁ ହରାଇବା ପାଇଁ ତାଙ୍କୁ ଦଳରେ ସାମିଲ କରିଲା ଆରସିବି ଫ୍ରାଞ୍ଚାଇଜ୍। ତେବେ ଆପଣମାନଙ୍କ ମୁଣ୍ଡରେ ପ୍ରଶ୍ନ ଉଠୁଥିବ, କିଏ ସେ ପ୍ଲେୟାର ଯିଏକି ହଠାତ୍ ଆଜି ଆରସିବି ଦଳରେ ସାମିଲ ହେବେ? ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ହଁ ଆଜ୍ଞା, ଆଇପିଏଲ୍ 2024 ଆଜି ଖେଳାଯିବ ଆଇପିଏଲ୍ର ଏଲିମିନେଟର ମୁକାବିଲା। ସାମ୍ନାସାମ୍ନି ହେବେ ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଏହି ମ୍ୟାଚ୍ରେ ବିଜେତା ଦ୍ୱିତୀୟ କ୍ୱାଲିଫାୟରକୁ ଯିବ ଏବଂ ପରାଜିତ ଦଳ ପାଇଁ ଆଉ ଦ୍ୱିତୀୟ ସୁଯୋଗ ନଥିବାରୁ ଉଭୟ ଦଳ ବିଜୟ ପାଇଁ ଯୁଦ୍ଧ କରିବେ। ତେବେ ଗତ ଏପ୍ରିଲ 6 ତାରିଖରେ ଉଭୟ ଦଳ ପରସ୍ପରକୁ ଭେଟିଥିଲେ। ରାଜସ୍ଥାନ ରୟାଲ୍ସ ଏହି ମ୍ୟାଚ୍କୁ 6 ୱିକେଟରେ ଜିତିଯାଇଥିଲା। ଏଥର ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପୂର୍ବ ପରାଜୟର ପ୍ରତିଶୋଧ ନେବାକୁ ପ୍ରୟାସ କରିବ। ଏଥିସହିତ ପୂର୍ବ ରେକର୍ଡ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ସପକ୍ଷରେ ରହିଛି। ଉଭୟ ଦଳ ପରସ୍ପରକୁ 31 ଥର ଭେଟିଛନ୍ତି। ଏଥିରୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 15ଟି ମ୍ୟାଚ୍ ଜିତିଥିବା ବେଳେ ରାଜସ୍ଥାନ ରୟାଲ୍ସ 13ଟି ମ୍ୟାଚ୍ରେ ବିଜୟୀ ହୋଇଥିଲା। ବର୍ତ୍ତମାନ ମଧ୍ୟ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଚମତ୍କାର ଫର୍ମରେ ଅଛି। ଏଥିସହିତ ଭାଗ୍ୟ ମଧ୍ୟ ଦଳର ସାଥ ଦେଉଛି। ତେବେ ବର୍ତ୍ତମାନ ଦଳର ପ୍ରତ୍ୟେକ ଖେଳାଳି ଫର୍ମରେ ରହିଛନ୍ତି। ବିରାଟ କୋହଲି 14ଟି ମ୍ୟାଚ୍ରୁ 708 ରନ୍ ସଂଗ୍ରହ କରିସାରିଛନ୍ତି। ସେଭଳି ଡୁପ୍ଲେସିସ୍, ରଜତ ପାଟିଦାର, କାମରନ୍ ଗ୍ରୀନ୍, ଦିନେଶ କାର୍ତିକ ପ୍ରମୁଖ ବିସ୍ଫୋରକ ବ୍ୟାଟିଂ ଜାରି ରଖିଛନ୍ତି। ବିଶେଷ କରି ବୋଲିଂ ବିଭାଗ ଫର୍ମକୁ ଫେରିଥିବାରୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ରତ୍ୟେକ ମ୍ୟାଚ୍ ଜିତିବାରେ ସକ୍ଷମ ହେଉଛି। ତେବେ ଆରସିବିର ଆଜିର ମ୍ୟାଚ୍ର ପ୍ଲେଇଂ 11 ଏହିପରି ରହିବ: Virat Kohli, Faf du Plessis, Rajat Patidar, Cameron Green, Glenn Maxwell, Dinesh Karthik, Mahipal Lomror, Swapnil Singh, Karan Sharma, Lockie Ferguson, Yash Dayal ଆଉ ଇମ୍ପାକ୍ଟ ପ୍ଲେୟାର ଭାବରେ ଖେଳିବେ ମହମ୍ମଦ ସିରାଜ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ରେ କିଏ ଜିତିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।